ବନ୍ଧୁଗଣ, ପେନସନ ଭୋଗୀ ଆସିଲା ବଡ଼ ଖୁସି ଖବର। ଇପିଏଫ୍ ଧାରି ପାଇବେ 9000 ଟଙ୍କାର ପେନସନ। ଅଧିକ ଖବର ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ହଁ ବନ୍ଧୁଗଣ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ ସ୍କିମ୍ ଅଧୀନରେ ସର୍ବନିମ୍ନ ପେନସନ ରାଶିକୁ କେନ୍ଦ୍ର ସରକାର 9 ଗୁଣ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ସର୍ବନିମ୍ନ ମାସିକ ପେନସନ 1000 ଟଙ୍କା ଥିବାବେଳେ ଏହାକୁ 9000 ଟଙ୍କା ବୃଦ୍ଧି କରାଯିବାର ଯୋଜନା ରହିଛି। ଶ୍ରମ ମନ୍ତ୍ରଣାଳୟ ପାଖରୁ ଫେବୃଆରୀରେ ଏକ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ମଜୁରୀ କାର୍ଡ଼ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଇପିଏଫ୍ ସଦସ୍ୟମାନେ ସର୍ବନିମ୍ନ ପେନସନ ବୃଦ୍ଧି ଲାଗି ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି। ପୂର୍ବରୁ ପେନସନ ବୃଦ୍ଧି ଲାଗି କେତେଥର ଆଲୋଚନା ହୋଇସାରିଛି। ତେଣୁ ନୂଆବର୍ଷରେ ସରକାର ପେନସନ ଭୋଗୀମାନଙ୍କୁ ଏହି ଭେଟି ଦେଇପାରନ୍ତି। 2021 ମାର୍ଚ୍ଚରେ ସଂସଦରେ ଏକ ସ୍ଥାୟୀ କମିଟି ଏଥିପାଇଁ ସୁପାରିଶ କରିଥିଲା। ସର୍ବନିମ୍ନ ପେନସନ 1000 ଟଙ୍କାରେ ବୃଦ୍ଧି କରି 3000 ଟଙ୍କା କରିବା ପାଇଁ କମିଟି ପରାମର୍ଶ ଦେଇଥିଲା। କିନ୍ତୁ ପେନସନ ଭୋଗୀମାନେ ସର୍ବନିମ୍ନ ପେନସନ ରାଶି 9000 ଟଙ୍କା କରିବା ପାଇଁ ଦାବି କରିଥିଲେ। ଇପିଏଫ୍ ସଦସ୍ୟମାନଙ୍କର ଅନ୍ୟ ଏକ ଦାବି ହେଲା, କର୍ମଚାରୀମାନଙ୍କର ଶେଷ ବେତନ ଯାହା ଥିଲା ତାହାର ଅଧା ପେନସନ ଦିଆଯାଉ। ଏହି ଦାବି ଉପରେ ମଧ୍ୟ ଶ୍ରମ ମନ୍ତ୍ରଣାଳୟ ବୈଠକରେ ଆଲୋଚନା ହୋଇପାରେ। ଇପିଏଫ୍ର ସଦସ୍ୟମାନେ କର୍ମଚାରୀ ପେନସନ ଯୋଜନା 1995 ଅଧୀନରେ ପେନସନ ପାଉଛନ୍ତି। ସଂଗଠିତ କ୍ଷେତ୍ରରେ କର୍ମଚାରୀ 58 ବର୍ଷ ବୟସରେ ଅବସର ଗ୍ରହଣ କରିଥାନ୍ତି। ଏହାପରେ ସେମାନଙ୍କ ମାସିକ ସର୍ବନିମ୍ନ 1000 ଟଙ୍କାର ପେନସନ ବ୍ୟବସ୍ଥା ଥିଲା। ତେବେ ଏଥିପାଇଁ କର୍ମଚାରୀମାନଙ୍କୁ ଅତି କମରେ 10 ବର୍ଷ ଚାକିରି କରିବା ପାଇଁ ଅନିବାର୍ଯ୍ୟ ଅଟେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ବର୍ତ୍ତମାନ ପ୍ରାୟ 6 କୋଟିରୁ ଅଧିକ ସଦସ୍ୟ ରହିଛନ୍ତି। ଅଣସଂଗଠିତ କ୍ଷେତ୍ରର କର୍ମଚାରୀମାନେ ଦୀର୍ଘ ଦିନ ଧରି ସେବା ଯୋଗାଉଥିଲେ ମଧ୍ୟ ସେମାନେ ଯେଉଁ ପେନସନ ପାଉଛନ୍ତି, ତାହା ସେମାନଙ୍କର ସର୍ବନିମ୍ନ ସାଧନା ଆବଶ୍ୟକତା ପୂରଣ କରିବାକୁ ସମର୍ଥ ହେଉନାହିଁ। ସେମାନଙ୍କୁ ଅଧିକ ପେନସନ ଲାଗି ଦାବି ହେଉଛି।